ମାଛ ଗଡ଼ିଆ। ବାବୁନ କୁଆଡ଼େ ଗଲେ? ଇଏ ଆମର ହେଉଛନ୍ତି ଦୋକାନ ଆମର ଜେଜ। ତ ଇଏ ହେଉଛି ଆମର ମୋ ବାପା। ଉଠ ଉଠ ମୋ ଦାଦୁ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଦିଅ।
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel ବିନ୍ଦାସ ରାନୁ ଓଡ଼ିଶା ଝିଅ। ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଛି ମାନେ ଆମ ଘରେ, ବାପ ଘରେ। ଏଠିକି କ'ଣ ହେଉଛି କ'ଣ ନାହିଁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। I Hope ଆଜି ଭିଡ଼ିଓଟି, ଏବେକାର ସବୁ ଭିଡ଼ିଓ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, କାହିଁକିନା ମୁଁ ଏବେ ସବୁ ଯେଉଁ ଭିଡ଼ିଓ ବି ଆଣିବି, ସବୁ ଗାଁର, ସବୁ ଗାଁରେ କେମିତି କ'ଣ ହେଉଛି କ'ଣ ନାହିଁ, ଆମର କ'ଣ ଏଇଠି ଅଛି କ'ଣ ନାହିଁ, ତ ସବୁ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି। ଆଉ ଏବେ ଦେଖନ୍ତୁ, ମର୍ଣ୍ଣିଂରେ ମାଇକ୍ ବାଜୁଛି, କାହିଁକିନା କାର୍ତ୍ତିକ ମାସ ଏଇନା। ମାସ ଯେହେତୁ ପୁରା ମାସ ଯାକ ଏଇନା ମାନେ ଖାଲି ମାଇକ୍ ବାଜିବ, ପୁରା ସବୁ ଟାଇମ୍ ମାଇକ୍ ବାଜିବ। ଭାଗବତ ମାନେ ଭାଗବତ କଥା ହେଉଛି, ଭାଗବତ ପଢ଼ା ହେଉଛି ଯେହେତୁ ମାସକ ଯାକ କାର୍ତ୍ତିକ ମାସ। ଆଉ ଟିକେ ବି ସବୁ ମାନେ ରାତିରେ ଡିନର୍ ଟାଇମ୍ ସବୁ ଏଇନା ସମସ୍ତଙ୍କ ଘର ମାଗଣା ଖାଇବା ମିଳିବ। ତ ଯିଏ ସବୁ ଦେଇପାରିବେ, ଜଣେ ଜଣେ କରିକି ମାସ ଯାକ ସବୁ ଦିଅନ୍ତି ଯେମିତି। ତ ମୁଁ ଆପଣଙ୍କୁ ଦେଖେଇବି ଆଗକୁ ସବୁ ଭିଡ଼ିଓରେ। ତ ଚାଲନ୍ତୁ, ଆଜି ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆଜି କ'ଣ ସାରା ମ୍ୟାଡ଼ାମ୍ କରୁଛନ୍ତି କ'ଣ ନାହିଁ, ଆଜି ଷ୍ଟାର୍ଟ କରିବା। ତାପରେ ମୁଁ ଗୋଟେ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆଣିବି ଗାଁର। ତ ଚାଲନ୍ତୁ ଆଜି ଯିବା, ବାଏ। ଚାଲନ୍ତୁ, ଆଜି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। Love you all. ଏବେ ଚାଲନ୍ତୁ, ମୁଁ ଏଇନା ଛାତ ଉପରେ, ମାନେ ଆମ ଉପରେ ଘରେ ଅଛି। ତ ଚାଲନ୍ତୁ, ଏବେ ତଳକୁ ଯିବେ। ଆମ ସାରା ମ୍ୟାଡ଼ାମ୍ ଏଇନା ହେଇଗଲାଣି 8ଟା, 8ଟା ହେଲାଣି, ଉଠିଲେଣି କି ନାହିଁ? ତ ଚାଲନ୍ତୁ ଏବେ ଦେଖିବା ତ ଆଜି କ'ଣ ହେଉଛି କ'ଣ ନାହିଁ ଲଞ୍ଚରେ। ଆଜି ଟୋଟାଲି ଗାଁର ଏଇନା ସବୁ ସ୍ପେଶାଲ ବ୍ଲଗ୍ ଆସିଯିବ। କ'ଣ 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 କ'ଣ? ଏଇଠି ଉଠିଗଲେ ବାବୁନ। କ'ଣ କରୁଛ ବାବୁନ? ଉଠିଗଲେଣି ତ? ଗୁଡ୍ ମର୍ଣ୍ଣିଂ କହିଦିଅ ଆଗେ। କ'ଣ କରୁଛ? ତମେ ଉଠିକି କଦଳୀ ଖାଉଛ? ଆଉ କ'ଣ ଖାଉଛ?
ଆଉ ଇଟିଲି ଖାଇବି କହ।
ମୋ ପାଇଁ କିଏ ଆଣିଛି ବାବୁନ? ସିଏ କ'ଣ? ଆପୁଲ। ଆପୁଲ, କାଠିଆ କଦଳୀ ସବୁ ଆସିଛି। ତମେ ଖାଉଛ ସକାଳୁ? ହଉ, ଏବେ ଖିଆ ହବ? କେମିତି ଲାଗୁଛି? ୟମି। ଏଇଟା ବୋଧେ ସରେଇ ସାରିଲୁ ସବୁ ନୁହଁ? ରାତି ଭିତରୁ ଏଇଟା ଆଇଲା, ସରିଗଲାଣି ସବୁ ନୁହଁ? ଭଲ ଲାଗୁଛି। ଆମର ଆସିଯାଇଛି ଏବେ ଇଟିଲି ତରକାରୀ। ବାବା ନେଇ ଆସିଲେଣି ସକାଳୁ। ମାନେ ଇଏ ଗୋଟାଏ ଇଟିଲି ବୋଧେ ଖାଇଲେ ସବୁ ପେଟ ପୁରିଯିବ ଏତେ। ଦେଖନ୍ତୁ, କେଡ଼ିକି କେଡ଼ିକି ଇଟିଲି। ଇଏ ସକାଳୁ ଆସିଲାଣି ଏଇନା ଟିଫିନ୍ ହେବା ପାଇଁ ଇଟିଲି ତରକାରୀ ଯାଇଛି। ତ ଆଉ କ'ଣ ଆସିଛି ଆଜି ଲଞ୍ଚ? ଆଉ ଏଠି ଆମର ଶାଗ ସରିଲାଣି, କୋଶିଲା ଶାଗ ଭଜା ସରିଲାଣି, ବାପା ଖାଇକି ଯିବେ ବୋଲି। ତ ଏଠି ପୁଣି ଆସିଯାଇଛି ଆପଣ କେଉଁ ଶାଗ କହୁନୁ ଏଇଟା କହିଲୁ? ଏଇଟା ଇଏ ହେଉଛି ଛୁନଛୁନିଆ ଶାଗ। ତାପରେ ଛୁନଛୁନିଆ ଶାଗ ସହିତ ଇଏ ଗୋଟା ମୋର ଫେଭରାଇଟ୍ କ'ଣ କହିଲୁ? ଛତୁ ଆସିଯାଇଛି। ତ ଆଜି ଲଞ୍ଚରେ ପ୍ଲାନିଂ ଏଇଟା ସବୁ ହେବ। ତ ଚାଲନ୍ତୁ, ଆଜି ଭିଡ଼ିଓରେ କଣ୍ଟିନ୍ୟୁ। ଇଏ ଛତୁ ଜାଣିଛୁ? ଆଉ ମାମୁଁ ଘରେ କେମିତି ଲାଗୁଛି କହ? ବଢ଼ିଆ ଲାଗୁଛି। ଆଉ ଇଏ କିଏ? ଇଏ କିଏ କହିଲୁ କୁନୁ? ଇଏ ସଞ୍ଜୁମା। ଏ ମୋ ବୋଉ, ମୋ ବୋଉ ସିଏ, ମୋ ବୋଉ ସିଏ।
ମୋ ଗେଲି ବା, ମୋ ଗେଲି।
ମୋ ବୋଉ ସିଏ।
ମୋ ଗେଲି।
ନାଇଁ, ମୋ ବୋଉ।
କମ ଗେଲି।
ଇଏ ମୋ ବୋଉ। ଏ ତୋ ବୋଉ ଯା। ଏ ନାଇଁ, ମୋ ବୋଉ, ମୋ ବୋଉ, ଏ ମୋ ବୋଉ।
କମୁ କମୁ।
ତୁ ଚିହ୍ନି ପାରୁଛୁ? ଆଉ ଇଏ ମାମୁଁ ଆମର ଆସି। ଇଏ କିଏ? ମାମୁଁ। ଇଏ କିଏ କହିଲୁ? ମୋ ଭାଇ। କାହିଁ ଜାଣିଛୁ?
ତମ
ଭାଇ। ତମକୁ କେମିତି ଲାଗୁଛି ବ୍ଲଗରେ? ଟିକେ ହାଇ କରିଦିଅ।
ବହୁତ ବଢିଆ ଲାଗୁଛି। ଏନ୍ଜୟ କର ଲାଇଫ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ। ତ ବୋଉ ଆମର ସକାଳୁ ସକାଳୁ ଶାଗ ଭାଜିକି ସାଇଲେଣି, କାହିଁକିନା ବାପା ଖାଇକି ଟିକେ ଦୋକାନ ଯିବେ। ତାପରେ ଆମର ଲଞ୍ଚ ପ୍ଲାନିଂ ହବ, ସବୁ ଛତୁ ତରକାରୀ ସବୁ ଏସବୁ ହବ। ଆଉ ନାଇଁ, ବୋଉ ତାଙ୍କର ସକାଳୁ ଉଠିକି, ମାନେ ଆମେ ଉଠିଲା ବେଳକୁ ତାର ସବୁ ସରିଲାଣି କାମ ଫାମ। ଆଉ ପୁରା ଆଗୁଆ ଲୋକ ତ ଆମେ। ଆଉ।
ନ କଲେ ହବ କେମିତି? ଆମେ ଖାଇବୁ ନା ନାଇଁ?
ହଁ, ତ 4ଟା ରାତିରୁ ବୋଉ ଆମର ଉଠନ୍ତି, 4ଟା ରାତିରୁ ସବୁ ତାଙ୍କର କାମ ସଜାଇଥାଏ। ଆମେ 7ଟା ବେଳେ ଉଠିଲା ବେଳୁ ସବୁ କାମ ସଜାଇଥିବ। ତ ଏବେ ମୁଁ ଯାଇ ଚାଲ ଛତୁ ଆସିବା ନାଇଁ ଗୁରୁ। ସିଏ ତାର କଦଳୀରେ ନଷ୍ଟ ହବ ନାହିଁ। ମାନେ ତୁ କହିଲେ କଦଳୀ ଖାଇ ମାମା ବଞ୍ଚିବ? ହଁ, କଦଳୀ ଖାଇ ବଞ୍ଚିବ?
ନା।
ଆଉ
ମାମୁଁ ଅଛି।
ମାମୁଁ ପାଇଁ ଅଛି, ମାମୁଁ ଆଣିଛି ଖାଲି କଦଳୀ ଖାଇଲେ। ହଉ, ଚାଲନ୍ତୁ ଏବେ କଣ୍ଟିନ୍ୟୁ କରିବା ଆଜିର ବ୍ଲଗ୍ଟି। ବାଏ। ଏଠି ଆମର ପୁଣି ପିଠା ଚକୁଳି ହେଲାଣି, ଇଟିଲି ହେଇଛି, ପୁଣି ଚକୁଳି ଏଇନା କିଏ ବାପା ଖାଇବେ?
ନ ଖାଇବା, ଆମେ ଖାଇବୁନୁ।
ଆମେ ଖାଇବା। ହଉ, ମୁଁ ମୋର ଇଟିଲି ତରକାରୀ ବାଡ଼େଇ ସାରିଲି।
ଗୋଟିଏ ତ ପେଟ ପୁରିଗଲା।
ଆଉ ଗୋଟିଏ ଏଡ଼େ ବଡ଼ ହେଇଛି, ଗୋଟିଏ ଅଧ କେଜି ଲେଖା ବୋଧେ ହେଇଛି ସେ ଇଟିଲି ଗୋଟାକ।
ସେ ଯାଇକି ଆଣିକି କୋଉଠି ଯାଇ ସେ ଯୋଉ ଏଇଠୁ ଅସୁରେଶ୍ୱର ପାଖ।
ଅସୁରେଶ୍ୱର ଛକରୁ?
ଅସୁରେଶ୍ୱର, ହଁ।
ବୋପାଲ, ବାପା ଆମର ମାନେ ଖିଆ ଆମେ ଖାଇବୁ ବୋଲି ଏକାଥରେ ଅସୁରେଶ୍ୱର ଛକରୁ ଯାଇକି ଆଇଲେ, ମାନେ ଏଇଠୁ 4 କିଲୋମିଟର 5 କିଲୋମିଟର। ହଉ, ତ ଚାଲନ୍ତୁ। ମାନେ ସେଠୁ ମାନେ ଏତେ ଦୂର ଯିବାର, ସେଠି ଗଲେ ସ୍ପେଶିଆଲ ଇଟିଲି ଦିଅନ୍ତି, ଭଲ ଲାଗେ ସେଠୁ।
ସେ ହଳଦୀ
ତ ଏଠି ତ ନର୍ମାଲି 2 କିଲୋମିଟର ଭିତରେ ବି ମିଳିଯିବ। ତ ସେଠୁ ବାବା ଯାଇଥିଲେ ଯେହେତୁ କାମରେ, ସେଠୁ ସବୁ ଇଟିଲି ଫିଟିଲି ମାନେ ସ୍ପେଶିଆଲ ଇଟିଲି ନେଇକି ପଳେଇ ଆସିଛନ୍ତି ଆମେ ଖାଇବୁ ବୋଲି।
ଛତୁ।
ଭୁଲ କରିଦବ ହେଲା।
ଏଇ ସିଏ ଗୋଟାକ।
ହଁ।
ତୁ କ'ଣ କରୁଛୁ ଗୁନୁ?
ଛତୁ।
ଛତୁ। ହଉ, ତ ଚାଲନ୍ତୁ ଆଜି ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। Love you all. Hi friends, ତ ଏବେ ଆସନ୍ତୁ ଦେଖିବା ଆମର ଘର ଫ୍ରଣ୍ଟର ଏଠି ଏପଟେ ଦୋକାନ। ତ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆମ ଦୋକାନ, ଆସନ୍ତୁ ଦେଖିବା। ତ ନାଇଁ ଗୁରୁ, ଆମ ଦୋକାନର ମାଲିକ ହେଉଛନ୍ତି ଆମ ମାମୁଁ, ମାନେ ଆମ ଭାଇ ଦୋକାନର ମାଲିକ, ଘରର ମାଲିକ। ଚାଲ ଦେଖିବା ତାଙ୍କ ଦୋକାନ, ଚାଲ ଭ୍ରମଣ କରିବା ହେଲା।
ମାମୁଁ ଇଉଟି ଭାଇ।
ଇଏ ହେଉଛି ମାମୁଁ, ମୋର ଭାଇ, ତମର ମାମୁଁ ହେଲା। ନାଇଁ ଜାଣିପାରୁନ? ତ ଇଏ ହେଉଛି ଆମ ଘରର ଫ୍ରଣ୍ଟ। ଆମର ଏଇନା ମାନେ କାର୍ତ୍ତିକ ମାସ ବୋଲି ଏଠି କଦଳୀ ଦୁଇପଟ ପୋତା ହେଇଛି, କଦଳୀ ଗଛ। ତ ଇଏ ଆମର ବାପାଙ୍କର ଗାଡ଼ି, ଇଏ ହେଉଛି ଆମର ମାନେ ଭାଇ ଚଲାନ୍ତି ଆଉ ସ୍କୁଟି। ତ ଇଏ ଆମର ହେଉଛି ଦୋକାନ ଇଏ ଟୋଟାଲ। ଇଏ ହେଉଛି ଆମ କାହ୍ନାଙ୍କର ଦୋକାନ, ତେଜରାତି ଦୋକାନ। ତ ଇଏ ଆମର ହେଉଛନ୍ତି ଦୋକାନ ଆମର ଜେଜ, ମାନେ ମୋ ଜେଜ ଚଲାଉଥିଲେ ଯେଉଁ ଦୋକାନ, ଏଇ ମାନେ ଛୋଟ ଦୋକାନଟା ଥିଲା। ତ ଏହାକୁ ପୁରା ଜେଜ ଗଲା ପରେ ପୁରା ବଡ଼ ହେଇଗଲା। ବଡ଼ ହେଇକି ଭାଇ ଆମର ଏଇନା ବସୁଛନ୍ତି ଏଠି। ମୋ ଜେଜ ଆଉ ମାଆଙ୍କର ଫଟୋ ଲାଗିଛି। ତ ଇଏ ହେଉଛନ୍ତି ଆମ କାହ୍ନାଙ୍କର ଦୋକାନ। ତ ଚାଲନ୍ତୁ ଆଉ ଗୋଟେ ଆମର ଦୋକାନ ଦେଖିବା। ଏଠି ମାମା କ'ଣ କରୁଛ? ଦେଖ, ତ ଇଏ ହେଉଛି ଆମର
ଭାଇ ପିତା ଏ ଶାଢ଼ୀ କିଏ କରୁଛି ମା?
ଆଁ ସେ ଶାଢ଼ୀ ଏଇ କାହ୍ନା ଖୋଲିଦବ, ମୁଁ ଖୋଲିଲି ତ।
ଏଇ।
କାହ୍ନା କାହାକୁ ଦେଖେଇଦ, କାହାକୁ ଦେଖେଇଛୁ, କାହାକୁ ଦେଖେଇଛୁ? ମୁଁ କାହାକୁ ଦେଖେଇ। ତ ଇଏ ଆମର ହେଉଛି ଲୁଗା ଦୋକାନ।
ମା।
ହଁ ଦାଦା, ନମସ୍କାର।
ତ ସିଏ ଆମର ଆଇଲେ ଜଟିଆ ଭାଇ, ଆମ ଘରର। ତ ଆମ ଘରର ସେକେଣ୍ଡ ମୂଳଦୁଆ ହେଉଛନ୍ତି ଆମ ଜଟିଆ ଭାଇ। ଦେଖନ୍ତୁ ପାଟି କରୁଛନ୍ତି। ଯାଇ ବେପାର କଲାଣି, ସେଠି ବସିକି ବେପାର କଲାଣି। ଏଇଟା ପଳେଇବା ତୁ ଆଇଯାଇ ଧରୁଛି।
ଆଇଲୁ ବ୍ୟାଗ।
ମୋ ବାପା, ଉଠ ଉଠ ମୋ ଦାଦୁ।
କହ ବାପ, ଖାଇବୁ ମାଡ଼ କି?
ଏ
କହ ବାପ।
ମତେ କହୁଛୁ?
କହ ମାଡ଼ ଖାଇବୁ?
ଏ ପାୱାର ପାୱାର ପାଇଗଲୁ ଆ?
ତ ଦେଖିବୁ ନାହିଁ?
ହେଁ।
ସେଠି ଗୋରୁ ଚରେଇବି।
ଛେଳି ଚରେଇବି ରହ ଏଇଠି। ଜୋର ମାରିବୁ, ପାୱାର ପାଇଗଲୁ, ଜୋର ମାରିବୁ। ହଁ, ଏଇ ମତେ କହୁଛି ମାରିବି, ଜୋର ମାରିବି, ବସିଗଲା ବେଳୁ ଜୋର ମାରି।
କହ ମାଡ଼ ଖାଇବୁ?
ର ର।
କହ ମା, ମାଡ଼ ଖାଇବ?
ନା, ମୁଁ ମାଡ଼ ଖାଇ ମାଡ଼ ଦେବି, ଜାଣିଲୁ।
କଣ ଖାଇବ?
ଉଠ ମୋ ଦାଦୁ, ମୋ ଦାଦୁ ଉଠିଲୁ, ମୋ ଦାଦୁ, ଏ ମୋ ଦାଦୁ।
ଆଉ ତୁ ଗାଧେଇବୁ କେତେବେଳେ ଗୁନୁ?
6ଟାରେ।
ବ୍ରସ ତ 9:30ରେ। ମୁଁ
ଗାଧେଇ ପଡ଼ି ଖାଇଦେ, ଖାଇଦେ, ମାମୁଁ କହିଦିଅ ଖାଇଦେବେ।
ନା।
ତମେ ଖାଇଦେବ।
ଗୁନୁ, ତୁ କୋଉଠିକି ଆଇଛୁ? ଗୁନୁ, ତୁ କୋଉଠି ଆଇଛୁ?
ମାମୁଁ।
ଦାଦୁ ଘରୁ ନା ମାମୁଁ ଘରକୁ?
ମାମୁଁ।
ମାମୁଁ ଘର, ମାମୁଁ ଘର, ଦାଦୁ ଘରକୁ।
ଶାଶୁ ଗଲା, ଶାଶୁ ମଲା, ଶାଶୁ ମଲା।
ପିଲା ସକାଳୁ ଉଠିକି କେମିତି କଦଳୀ ଖାଇକି କୋଉଠି ଖେଳ ହଉଛି ବାବୁନୁ? ସିଏ କୋଉଠି? ବାଲିରେ ଅସନାରେ ଖେଳ ହଉଛି। ଗିଗିଲୋ ବାବୁନୁ, ଉଠି ଆସ, ପଳେଇ ଆସ।
ନା।
ବାଲିରେ ଖେଳୁଛ ତ? କିଏ କାହା ସାଙ୍ଗସାଥି ପାଉନି ତାର, ଏଇଠି ବାଲିରେ ଖେଳ ହଉଛି। ଆଉ ଚିକୁ କୁଆଡ଼େ ଗଲା ଗୁନୁ?
ସ୍କୁଲ ଯାଇଛି।
ଓ, ଚିକୁ ସ୍କୁଲ ଯାଇଛି। ନହେଲେ ଚିକୁ ଆସିଲେ ଖେଳିଥାନ୍ତା ନାଇଁ? ହଁ।
ଚିଙ୍କୁ ଖାଇ ଯାଇଛି।
ହଉ, 4ଟା ବେଳକୁ ଆସିବ ଚିକୁ ନାଇଁ? ହଉ, ଖେଳ ତମେ ଆଉ।
ହାଇ ଫ୍ରେଣ୍ଡ, ତୁମ କଣ କରୁଛ?
ହାଏ, ଏଠି ଆମର ଲଞ୍ଚ ଚାଲିଛି ଏବେ। ହାଇ ଫ୍ରେଣ୍ଡସ୍, ତ ଏବେ ଟିକେ ଖାଇସାରିଲୁଣି।
ବଢିଆ।
ଖାଇସାରିକି ଚାଲୁ ଏବେ ଯିବା ଏଇନା ଆମ ବାରିରେ ଗଡ଼ିଆ ଯେଉଁଟା ଅଛି, ମାଛ ଗଡ଼ିଆ। ତ ସେଠି ଏଇନା ଯିବା ଦାନା ପକେଇବାକୁ। ତ ମାଛ କେମିତିର ରିଆକ୍ସନ୍ ଖରାଳିଆ ଦେଖିବା ଚାଲ। ନାଇଁ ଗୁନୁ, ଦେଖିବ, ଗୁନୁ ଫାଷ୍ଟ ପାଇଁ ଯିବ ମାଛ ଗଡ଼ିଆକୁ। ତ ଏବେ ଯିବା।
ହିଲି ପାଗଳ
ତ ଏବେ ଚାଲନ୍ତୁ, ଆମର ଭାଇ ଯିବେ ଆଉ ମୁଁ ଆଉ ସାରା ମ୍ୟାଡ଼ାମ୍ ଯିବେ। ଆସନ୍ତୁ ଯିବା ଆମ ବାରି ମାଛ ଗଡ଼ିଆକୁ। ତ ମାଛ ଗଡ଼ିଆ ଆମର ଏଠି ଗୋଟେ ଅଛି, ଆଉ ଗୋଟେ ବି ଏଠୁ 1 କିଲୋମିଟର ଦୂରରେ ବି ଅଛି ଗୋଟେ। ତ ସେଠିକି ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଚାଲନ୍ତୁ, ଆମର ଏଇଠି ବାରିରେ ଯେଉଁ ମାଛ ଗଡ଼ିଆଟା ଅଛି ସେଠିକି ଯିବା। ତ ଦାନା ଆଇଲ? ଦାନା ଆଇଲୁ? ମାଛ ଦାନା ଆଣ ଆଣ।
ଯାଉଛି।
କ'ଣ ଲାଗିବ?
ତମେ ବଢିଆ, ଆମେ ବଢିଆ ଯିବ।
କୋଉଠିକି ଯିବ କହିଲ ତମେ?
ସେ ମାଛ କରିବାକୁ।
ତମେ ଦେଖିଛ ମାଛ?
ନା।
ହଁ, ଚାଲ ଆଜି। ସିଏ ଖୁସି ହେଇଗଲାଣି। ଆମର ଚାଷୀ ପୁଅ ଆସିଗଲେ।
ଡାକି ଭରେଇ ଗଲେ।
ଆସିଗଲା। ଦାନା କାଇଁ?
ଦାନା ଆସିଗଲା, ଦାନା ଏବେ ଦେଖନ୍ତୁ।
ଏଠି ଆମ ଇଏ ଆମର ଆସିଗଲା ମାଛ ଦାନା।
ଆମର ବି ଦାନା ବି ବେପାର ହଉଛି, ଯାହାର ବି ଦରକାର କମେଣ୍ଟରେ ମେସେଜ କରନ୍ତୁ, ଦାନା ବି ପହଞ୍ଚିଯିବ।
ଦାନା ମାନେ ସବୁ ବେପାର ଯେତିକି ଆମରି ଘରେ ଅଛି ହେଲା। ମାନେ ଏମିତିକି ତେଜରାତି ଲଗେଇ, ଲୁଗା ଦୋକାନ ଲଗେଇକି, ମାଛ ବେପାର ଲଗେଇକି, ଇତ୍ୟାଦି ଇତ୍ୟାଦି ସବୁ ବେପାର ମିଳିଯିବ ଆମରି ଘରେ। ତ ଏଇଠି ଆମେ ଆଇଲୁ, ଏଇନା ବାରିରେ ଆସିକି ପହଞ୍ଚିଲୁ। କାହ୍ନା ତାର ନେଇକି ଗଲାଣି। ତ ଚାଲନ୍ତୁ, ଆଜି ମାଛ କେମିତି ମୁଁ ବହୁତ ଦିନ ପରେ ବି ଏଇନା ଦେଖିଛି। ଏଇ ସାରା ମ୍ୟାଡ଼ାମ ମାଡ଼ିକି ନାଇଁ ବାବୁନ ତ ମାଡ଼ି ଚାଲିଛନ୍ତି। ର ର ଗୁନୁ, ପଳେଇଲୁ। ଏଠି ପିଜୁଳି ଗଛ ଅଛି, ଏଠି ଓଉ ଗଛ ଆମର ଅଛି, ଏଠି ବି ଗୋଟେ ଟ୍ୟୁବୱେଲ୍ ଅଛି। ତ
ମାମା, ମୁଁ ଯିବି।
ଏଠି ଅଛି ସାରୁ ଗଛ ସବୁ ଲାଗିଛି। ଚାଲ, ହଁ, ତମେ ଆସ, ଚାଲ।
ମାମା, ମୁଁ ଯିବି।
ତ ଏଠି ସବୁ ସାରୁ ଗଛ ଲାଗିଛି। ଇରେ ବାବାରେ, ର ଇଏ ଆମର ପହଞ୍ଚିଗଲୁ ଆମେ ଗଡ଼ିଆରେ ଆସିକି। ଗୁନୁ ଆଇଲୁ? ଏପଟେ ଏପଟେ କୋଉଠି ଆସ। ହଁ, ଇଏ ଭାଇରେ, କେତେ ମାଛ ବାଡ଼େଇ ହେଉଛନ୍ତି। ଗୁରୁ ଆସ୍ତେ ପକେଇ ସାଇଲୁ। ତ ମାଛ ଦେଖନ୍ତୁ,
ତାକୁ ଛାଡ଼ିକି
ତ ଏଠି ଦାନା ଏଇନା ପଡ଼ିଯାଇଛି।
କଣ ଭିଡ଼ିଓରେ କଟ୍ କରିଦେବୁ, କଣ ଅସୁବିଧା ଅଛି? ଜୁମ୍ କରି ଦେଖୁନୁ ଏଇଠି।
ମାଛଟା ତ ଦେଖନ୍ତୁ, ଏଇଟା ଦାନା ପକେଇ ଦେଇଛନ୍ତି। ଦାନା ପକେଇ ସାରିଲା ପରେ ଦେଖନ୍ତୁ ମାଛ ଆମର କେମିତି ଖେଳୁଛନ୍ତି ପୁରା। ଇଏ ହେଉଛି ଆମର ଘର ପାଖରେ ମାଛ ଗଡ଼ିଆ। ବାବୁନ କୁଆଡ଼େ ଗଲେ?
ହେଇ।
ସଫର ତନହା ତନହା ଅବ ତଲକ।
ଟେ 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 ଟେ। ତ ଏଠି ମାଛ କେମିତି ଡେଉଁଛନ୍ତି ମୁଁ ଦେଖାଉଛି, ଆସ।
ଏଠି ଆମର ଏଇନା ସାରୁବଣ, ବାବୁନ ତାଙ୍କର ଏଇଠି ପିଜୁଳି ଗଛ ଲାଗିଛି। ତ ଏପଟ ଯେତିକ ସବୁ ଦେଖନ୍ତୁ, ଇଏ ସବୁ ଆମର ଧାନ ବିଲ ଅଛି। ଏଠି ଧାନ ସବୁ, ଧାନ ଦେଖନ୍ତୁ ହେଇଗଲାଣି, ଧାନ ଟିକେ ଟିକେ ହେଇଛି ସବୁ।
ପେନ୍ ଦିଅ।
ହୁଁ।
ମାମା, ପେନ୍ ଦିଅ।
ଆ ତ ଜାଗାରେ ସେଠି ଆମର ଗୋଟେ ଅଛି ଆଉ ଗୋଟେ ଗଡ଼ିଆ।
ମାମା, ପେନ୍ ଦିଅ।
ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି, ସେ ବ୍ଲଗ୍ଟି ଆଣିବି। ତ ଏଠି ଦେଖନ୍ତୁ ଗାଁରେ ସବୁ ଧାନ।
ମାମୁ, ପେନ୍ ଦିଅ।
ତାପରେ ଏଇନା ମାଛ ସବୁ ଖାଉଛନ୍ତି।
ମାମୁ, ପେନ୍।
ମୁଁ ପାଗଳ, ମତେ କରେନି ଦିଅ।
ନାଗୁଲା ଦଉଛି ମତେ।
ନାଙ୍ଗୁଲ ଦେଖାଯାଉଛି। ତ ଇଏ ହେଉଛି ଆମର ମାଛ ଗଡ଼ିଆ, ଆମ ଘର ପାଖରେ ଗୋଟେ ମାଛ ଗଡ଼ିଆ ଏଇଟା। ତ ଆଉ ଗୋଟା ଦୂରରେ ଅଛି ନାଇଁ ଗୁନୁ? ଦେଖିଲୁ ଗୁନୁ, ଏଇ ମାଛକୁ ଆମେ ପିସ୍ ପିସ୍ କରିକି ଖାଉ। କେମିତି ମାଛ ଇଂଲିଶ କ'ଣ ଗୁନୁ?
ଠିକ।
ଫିସ୍। ଫିସ୍ ଆମେ ଖାଉ ନାଇଁ? ହଁ।
ବଢିଆ କଥା ପୁରା।
ବଢ଼ିଆ କେମିତିଆ ଲାଗେ?
ତେତି ତେତି।
ଟେଟି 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 ଟେଟି।
ଟେଷ୍ଟି Tasty test. ଆଉ କାହ୍ନା ଆମର ପୁରା ଚାଷୀ ପୁଅ ଭଳିଆ ମୁଣ୍ଡରେ ଭିଡ଼ି ଦେଇଛି, ମୋ ମୁଣ୍ଡରେ ଭିଡ଼ି ଦେଇକି ଏଠି ପକଉଛି ମାଛ ଦାନା। ତ ଆର ପୁରା ଭିଉ ପୁରା ମସ୍ତ
ମାଇ।
ମସ୍ତ।
ମାଇ।
ଯାହା ହଉ।
ମାଇ।
ଚାଲନ୍ତୁ, bye bye, love you all.
Double.
କ'ଣ ଦେଖିଲୁ?
ମାଛ।
କେମିତି ଦୌଡ଼ୁଛନ୍ତି ମାଛ?
ଏମିତି।
କେତେ ଭଲ ଲାଗୁଛି? ହଁ, ଖାଇବ?
କଣ?
କାର୍ତ୍ତିକ ମାସରେ ମାଛ ତ ଖାଲି ଦେଖିପାରିବୁ, ଖାଇ ଜମା ପାରିବୁ ନାହିଁ। ନାଇଁ ତ କାର୍ତ୍ତିକ ମାସ ଯେହେତୁ ଚାଲିଛି, ମାସଟା ଏଇନା ନନଭେଜ ଆଲାଉ ନାହିଁ। ତ ଆମ ଘରେ ତ ପଶେନି ଟୋଟାଲି, ତ କିଛି କରିହେବନି, ଖାଲି ମାଛକୁ ଦାନା ଦେବୁ, ଏଠି ଦେଖିବୁ, ଆସିବୁ, ମନ ଶାନ୍ତି କରିକି ଏଇନା ପଳେଇବୁ। ନାଇଁ?
ଆସ।
ଆସ, ଆମେ ଯିବା ଘରକୁ। କାହ୍ନାର ଲୁକ୍ ପୁରା ପୁରା ଚାଷୀ ପୁଅ ଲୁକ୍, ପୁରା ବାହୁବଳି ନାଇଁ? ହଉ ତ ଚାଲନ୍ତୁ, Bye bye, bye bye.
କମାଣ୍ଡୋ ଆସ।
ବାବି ବାବୁ।
Bye bye.
ବାବୁ।
ମାଛ ବାଏ ବାଏ, ମାଛ ବାଏ ବାଏ, ବାଏ ବାଏ।
ମାମା ବାଇ।
ମାଛ ଦାନା ଖାଇକି ସେ ତାଙ୍କର ହଜମ କରିକି ପଳେଇଲେ ଶୋଇବାକୁ, କିନ୍ତୁ ଆମେ ବଇଛୁ।
ମାମା, ମାଛ କୋଉଠି?
ହଁ, ଚୁନା ମାଛ ପ୍ରବଳ ଅଛି, ବଡ଼ ବଡ଼ ମାଛ, ମାନେ ସେ ଗୋଟେ ବୋଧେ 1.5 କେଜି ନିହାତି, 1.5 କେଜି ଉପରେ ଗୋଟେ ଲେଖା ନା ଭାଇ?
ମାମା, ମାଛ କୋଉଠି?
ହଁ,
ହଁ,
ମାମା, ମାଛ କୋଉଠି?
ମାଛ ସେଠି
1.5 କେଜି 1200 କେଜି ଏମିତିଆ ହବ।
ସେ ଗଡ଼ିଆରେ ଆହୁରି ବଡ଼ ବଡ଼ ନାଇଁ?
ହୁଁ, ସେ ଗଡ଼ିଆ ତଥାପି 1800 ବାଗିଆ, 2 କେଜି ବାଗିଆ ହବ।
ମାମା, ମାଛ କୋଉଠି? ମାମା, ମାମା, ମାଛ କାନ୍ଦି।
2 କେଜି ବାଗିଆ।
ହୁଁ,
ଆଚ୍ଛା, ମାଛ ଏଇ ଦାନା ଖାଇକି ଶୋଇପଡ଼ିଲେ।
ମାମା, ମାଛ କାନ୍ଦି।
ତ ଏଇଠି କେତେ ମାନେ କୁଇଣ୍ଟାଲ ପାଖାପାଖି ଏଠି ରହିବ ନାଇଁ?
1.5 କୁଇଣ୍ଟାଲ ବାଗିଆ ଅଛି।
1.5 କୁଇଣ୍ଟାଲ ପାଖାପାଖି ଏଠି ଏଇ ଗଡ଼ିଆରେ ଅଛି। ତ ସେ ଗଡ଼ିଆରେ ଆହୁରି ତ ବଡ଼ ଗଡ଼ିଆ। ଚାଲନ୍ତୁ ଯିବା ଆଜି ଆଉ ବାଏ ବାଏ। ନେକ୍ସଟ ବ୍ଲଗ୍ରେ ମୁଁ ଆଣିବି ସେ ବ୍ଲଗ୍, ମାନେ ଆମର ସେ ଗଡ଼ିଆର। ମୁଁ ଆଗରୁ ବି ବ୍ଲଗ୍ ପକେଇଥିଲି ଆମର ଏଇ ମାଛ ଗଡ଼ିଆର ବ୍ଲଗ୍, ତ ହେଇଗଲା ବୋଧେ ବର୍ଷ ଖଣ୍ଡେ ହେଇଗଲା। ତ ଚାଲନ୍ତୁ, ଏବେ ସବୁ ଭିଲେଜର ବ୍ଲଗ୍ ଆସିବ ଆମର, ସବୁ କ'ଣ କ'ଣ ଅଛି କ'ଣ ନାହିଁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। I Hope ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ।
ଖାଇକି ଶୋଇପଡ଼ିଲେନି।
ତ bye, love you all.
ମାମା, ଖାଇକି ଶୋଇପଡ଼ିଲେନି।
ହଁ, କ'ଣ ହେଇଛି?
ଖାଇ ଶୋଇପଡ଼ିଲେନି।
ହଁ, ଖାଇକି ମାଛ ସବୁ ଶୋଇପଡ଼ିଲେଣି। ହେଲା ତ ଯିବା, ଚାଲ, ବାଏ ବାଏ,
ଆସ,
ବାବି।
Bye bye.
Bye.
ଆମର ବାବୁନ କାଖ ହେଇଯାଇଛ କାହା ସହିତ?
ମାମୁ।
ଇଆଡ଼େ
ଟାଟା କରିଦିଅ।
ଟାଟା।
ଟାଟା। ହଉ ଚାଲ, ଆଉ ମୁଁ ବି ଯାଉଛି। ଏଠି ଭୂଷଙ୍ଗ ଗଛଟା ଏଇଟା ଗୋଟେ ହେଲାଣି ନାଇଁ?
ଛତା ନେଇଯାଉ। ଖାଇକି ଶୋଇପଡ଼ିଲି ମାଛ।
ଖାଇକି ଶୋଇପଡ଼ିଲେ ମାଛ। ତ ଏଠି ସବୁ ସାରୁ ବଣ ହେଇଯାଇଛି, ସାରୁ ଆମର ଲଗା ହେଇଛି ଏସବୁ। ଏଠି ତ ସବୁ ଗଛ ଉପରେ ଗଛ, କିନ୍ତୁ ଲୋକ ନାହାନ୍ତି ବସିକି ଖାଇବା ପାଇଁ। ଖାଲି ଗଛ ଉପରେ। ଏ ପିଜୁଳି ହେଇନି, ରହ ବି ପିଜୁଳି ଦେଖିବା। ପିଜୁଳି ହେଇନି, ମାଙ୍କଡ଼ ତ ଖାଇଯାଉଛନ୍ତି।
ଏ ଶଳା ମାଙ୍କଡ଼
ଆଉ ପିଜୁଳି, ଆମ୍ବ ଗଛ ଆମର ଖାଲି ଧାଡ଼ି, ଯୁଆଡ଼େ ଦେଖିବ ଆମ୍ବ ଗଛ ଲାଗିଛି। ତ ଏଇଠି ଆମର ଦେଖନ୍ତୁ, ଏ ବାରିସିଧାରେ ମନ୍ଦିର, ମାଆଙ୍କ ମନ୍ଦିର। ଏଠି ଲୋକେସନ୍ ମସ୍ତ ଲାଗୁଛି। ତ ଏଇଠି ଆମେ ହିଁ ବସିକି ସବୁ କଦଳୀ ପତ୍ର କାଟିକି ଟମାଟର ଭୋଜି କରୁ। ତ ସେ ଟାଇମ୍ ପଳେଇଲାଣି। ତ ଚାଲନ୍ତୁ, ସାରା ମ୍ୟାଡ଼ାମ୍ ଆମର ପଳେଇଲେଣି, ମୁଁ ବି। ଏଠି ଗୋଟେ ଆମ୍ବ ଗଛ। ତ ଫାଇନାଲି ଆମେ ଆସିକି ରୁମ୍ରେ ଏବେ ପହଞ୍ଚିଗଲୁ। ଏତିକି ଡିଷ୍ଟାନ୍ସରେ ହିଁ ମାଛ ଗଡ଼ିଆଟେ ଅଛି। ରହିଗଲୁ ଆମେ, ବାଏ ବାଇ। ଗୁନୁ ଆସିକି ମାଛ ଗଡ଼ିଆ ଦେଖିକି ବସିଗଲାଣି। ଗୁନୁ, କେନ୍ତା ଲାଗିଲା?
ବଢିଆ।
ସେମିତି କାହିଁ ଡେଉଛୁ ଗୁନୁ?
ଭାଙ୍ଗିଯିବ ଲୋ, ଭାଙ୍ଗିଯିବ ଲୋ ଧନ। ତ ବସିଗଲେ ଯାଇକି ଆଉ
ଶିଲଟା ପଡ଼ିଲା ବାଟ କଲା, ଚୁଲୁଟା ପଡ଼ିଲେ ହାତ ଗଲା।
ଫାଇଭ୍। ସେ ସୋଫା ତ ଭାଙ୍ଗିଯିବ, ସଞ୍ଜୁ ନାନୀ ତମକୁ ଆଣ୍ଠେଇକି ବାଡ଼େଇବ। ଇ ହଉ ଦେ। ଏଇଠି ବସି କ'ଣ କରନ୍ତି ଏଠି କୁନୁ?
କଣ?
ଏଇଠି ବସି କ'ଣ କରନ୍ତି କହିଲୁ? ଏଇଟା କ'ଣ କହିଲୁ? ଗ୍ରେପ୍ସ, ଗ୍ରେପ୍ସ। ଆଉ ବାଇ, ଲଭ୍ you all. ମୋ ମାମାର ଏଇନା ଖାଇକି ଉଠିଗଲେ, ଆମେ ସବୁ ଖାଇକି ଉଠିଗଲୁ। ମାଛ ଗଡ଼ିଆରେ ଦାନା ପକେଇ ଦେଇକି ଆଇଲୁ। ତାପରେ ଏଇନା ଟିକେ ଶୋଇ ପଡ଼ିଆ ଚାଲନ୍ତୁ। ବାବୁନ ଶୋଇବନି?
ହଁ, ଖାଇବା ଆମ।
ଶୋଇବା ଆମେ।
ହଁ।
ହଉ।
ଆମ ଗୋଲି ଅଛି ଦେଖନ୍ତୁ।
ଗୋଡ଼ି ଅଛି। ଗୋଡ଼ିରେ କ'ଣ ହୁଏ କହିଲୁ? କଟ କଟ ଖେଳି ଜାଣିଛୁ?
କଣ?
କଟ।
ହଁ।
କଟ କଟ।
କଟ କଟ।
ଏମିତି ଖେଳନ୍ତି ହେଲା। ମୋର ମେହେନ୍ଦି ଆସିଥିଲି, ମେହେନ୍ଦି ସବୁ ଲିଭିଗଲାଣି। ହଉ, bye bye, love you all.
ଗୋଲୁ।
Babun, glass ପାଣି ନେଇକି ଆସ।
ଏଇବା।
ଆଣିଛ?
ହଁ।
Thank you ବଚ୍ଚା, ଧନ୍ୟବାଦ। Thank you.
Okay Mama.
Welcome ବଚ୍ଚା।
ଓକେ ମାମା।
ତ ପଳେଇଲା ରେ, କରେଣ୍ଟ ପଳେଇଲା।
ଆ। ଆ।
ବାଇ ବାଇ।
ମାଉ।
ଗୁନୁ, ଗୋଟେ ଗୀତ କ'ଣ ବୋଲିଦେଲ।
କଣ? ଆଠୁ ଆମେ ଖେଳିବା, ଦୁଇ ହାତ ଟେକିବା, ଦୁଇ ହାତ ଟେକିକି ଆକାଶକୁ ଚାହିଁବା, ଗୋଡ଼ ହାତ ଛୁଇଁକି ହାତ ଛୁଇଁବା।
ଏଠିକି ଆସୁନୁ।
ବାବୁନ, ଆଉ କ'ଣ ଗୀତ ଜାଣିଛ ଟିକେ ବୋଲ।
ଆଉ ମାଛି ଦାଣ୍ଡିଆଣିଏ ଜୀବନ ଥାପାନି ହେ ହାତ ନିଏ ନା ଯାଇକି ଫାଳକ ନାମରେ ଯାଇକି।
Very good.
Thank you.
Thank you.
Thank you, Mami.
ମାମି। ବାବୁନ, ତମେ କୋଉଠୁକୁ ଆସିଛ?
ମାମୁଁ ଘରକୁ।
ମାମୁଁ ଘରେ ତମର କିଏ କିଏ ଅଛନ୍ତି କହିଦେଲ।
ଚନ୍ଦୁମା ଆଉ ମାମୁଁ।
ମାମୁଁ, ଆଉ କିଏ ଅଛନ୍ତି?
ଆଉ ମାମା।
ଆଉ କିଏ ଅଛନ୍ତି?
ମା, ଦାଦୁ ବି ଅଫିସ ଯାଇଛନ୍ତି।
ଦାଦୁ ଅଫିସ ଯାଇଛନ୍ତି। ଆଉ ତମ ଦାଦୁ ନାଁ କ'ଣ?
ବାବୁଲି।
ତମ ଦାଦୁ ନାଁ କ'ଣ?
ବାବୁ ନାଇଁ।
ତ ଆଜି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି ସବୁ ଲଙ୍ଗ୍ ବହୁତ ହେଇଯିବ। ତ ଗାଁର ଭିଡ଼ିଓ ତ ଏଇନା ସବୁ କିଛି ଆସିବ, ଯାହା ବି ଅଛି, ଯାହା ଏଇଠି ମୁଁ ଆପଣଙ୍କ ସହିତ ସେୟାର କରିବି, ଭିଲେଜ୍ ବ୍ଲଗ୍। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ବାବୁନ, ତ ଏଠି ମୋର ଚିତା ଅଛି, ମ୍ୟାରେଜ୍ ଚିତା, ଏଠି ଆମ ସିଷ୍ଟରଙ୍କର ଅଛି। ବାବୁନ, hi, bye bye.
How.
Bye bye.
Bye.
Love you all.
Bye. ନା ନା ନା।